ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ମାର୍ଚ୍ଚ 2026 ଠାରୁ 31 ମାର୍ଚ୍ଚ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ତେଣୁ ଆପଣଙ୍କର ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଆପଣଙ୍କର ଉତ୍ସାହ ଥିବ ଅନେକ କ୍ଷେତ୍ରରେ ଜାଣିବା ପାଇଁ ଏ ମାସରେ କ'ଣ ସ୍ୱାସ୍ଥ୍ୟ ରହିବ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ। ତେଣୁ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଆମର ଏ ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ବନ୍ଧୁ ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଜାତକ ବିଚାରରେ ଯେଉଁ ସମସ୍ୟା ଆପଣଙ୍କର ରହିଛି, ବାସ୍ତୁ ବିଚାରରେ ଯେଉଁ ସମସ୍ୟା ରହିଛି, ଉକ୍ତ କାର୍ଯ୍ୟାଳୟ ସହିତ ଆମର ଯୋଗାଯୋଗ କରନ୍ତୁ, ନମ୍ବରରେ ଯୋଗାଯୋଗ କରନ୍ତୁ, କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖନ୍ତୁ, ମତାମତ ଦିଆଯିବ, ପରାମର୍ଶ ପାଇଁ ସମୟ ମଧ୍ୟ ଦିଆଯିବ। କୁମ୍ଭ ରାଶି, ତେଣୁ ଆପଣଙ୍କର ମାର୍ଚ୍ଚ ମାସର ରାଶିଫଳ କ'ଣ ରହିବ, ଆପଣ ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଏ ମାସରେ ନିଶ୍ଚିନ୍ତ ଭାବରେ କିଛି ଭଲ ରହିବ। ପୂର୍ବରୁ ଯେଉଁ ଶାରୀରିକ ଅସୁସ୍ଥତା ଆପଣଙ୍କର ଥିଲା, ତାହା ଦୂର ହେବ ଏବଂ ଆପଣଙ୍କର ଚିନ୍ତା କ୍ଲେଶ ମଧ୍ୟ ଦୂର ହେବ। କୌଣସି ବାର ବାର ବହୁତ ଚିନ୍ତା ବଢ଼ୁଥିଲା ଏବଂ ଆପଣ ବହୁତ ଭାବୁଥିଲେ କିଛି କରିବା ପାଇଁ, ସେ କାର୍ଯ୍ୟଟି ହେଇପାରୁନଥିଲା, ନିଶ୍ଚିନ୍ତ ସେ କାମଟି ଆଗେଇବ। ଆର୍ଥିକ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ଅର୍ଥ ନେଣଦେଣ ନେଇକରି କୌଣସି ଯଦି ସ୍ଥିତି ଆପଣଙ୍କର ଭଲ ନଥିଲା, ଆପଣ ବାର ବାର ଭାବୁଥିଲେ, ସେ କାର୍ଯ୍ୟଟି ଆଗେଇବ। ଅର୍ଥ ନେଇକରି ଅଧୁରା କାର୍ଯ୍ୟଟି ପୂର୍ଣ୍ଣ ହେଇପାରିବ, ସଞ୍ଚୟ ବି କରିପାରିବେ। ଯଦି ଆପଣ କୌଣସି ଆର୍ଥିକ ସ୍ଥିତିକୁ ନେଇକରି ଯଦି କିଛି ଅସମ୍ମାନର ଶିକାର ହେଇଥିଲେ, ତାହେଲେ ସେ ନିଶ୍ଚିତ ଭାବରେ ଟଳିବ, ସଞ୍ଚୟ କରିବେ ଏବଂ କିଛି ଆଗକୁ ବଢ଼ି କାର୍ଯ୍ୟ ମଧ୍ୟ କରିପାରିବେ। ପରିବାର ବ୍ୟକ୍ତିଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ। ସମସ୍ତଙ୍କୁ ନେଇ ଏକଜୁଟ କରି କିଛି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟିଏ ସଫଳତା ପ୍ରାପ୍ତି ରହିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚାପମୁକ୍ତ ହେଇ ସେମାନେ ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଅଧ୍ୟୟନ କ୍ଷେତ୍ରରେ ଏବଂ ସାହସର ସହିତ ବା ଧୈର୍ଯ୍ୟର ସହିତ ସଫଳ ହେବେ ଏବଂ ଉତ୍ସାହର ସହିତ ବିଦ୍ୟା କ୍ଷେତ୍ରରେ ସମସ୍ତ ସମସ୍ୟାକୁ ଦୂର କରିପାରିବେ। ପ୍ରେମ ବା ଲଭ୍ ସମ୍ପର୍କରେ ଆପଣଙ୍କ ମଧ୍ୟରେ ବୁଝାମଣା ଜାରି ରହିବ। ସୁସମ୍ପର୍କ ନେଇକି ଆଗକୁ ବହୁତ ଖୁସି ଜାରି ହେବେ। ପରିସ୍ଥିତି ଆପଣ ନିୟନ୍ତ୍ରଣକୁ ଆସିବ। ଯେଉଁ ସମସ୍ୟା ଆପଣ ପୂର୍ବରୁ ଥିଲା, ସେ ସମସ୍ୟାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯୋଗ ରହିଛି। ସରକାରୀ ବା ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ପଦୋନ୍ନତି ସହିତ କର୍ମ ସଦୁପଯୋଗ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ସଫଳତା ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ବିଶେଷ କରି ସନ୍ତାନମାନଙ୍କୁ ନେଇକି ମାସରେ ମଧ୍ୟ ଅଧିକ ଶୁଭ ଫଳ ପାଇବେ। ସନ୍ତାନ କଷ୍ଟ ଦୂର ହେବା ସହିତ ସନ୍ତାନମାନଙ୍କର ଗ୍ରହ ବଳବାନ ଯୋଗ ରହିବ ଏବଂ ସେମାନେ ବହୁତ ଭଲ ଯୋଗରେ ଜନ୍ମ ନେବେ। ବିଶେଷ କରି ଏ ମାସରେ ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସମ୍ପର୍କ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସହିତ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ଆଗେଇବେ, ସଫଳତା ପ୍ରାପ୍ତି ପାଇବେ। ଆର୍ଥିକ କ୍ଷେତ୍ରରେ ସେମାନଙ୍କର ବହୁତ ଶୁଭ ଫଳ ମିଳିବା ସହିତ ସେମାନଙ୍କର ସଫଳତା ପ୍ରାପ୍ତି ହେବ। ଏବଂ ଯଦି ଆଗରୁ ବହୁତ ବାର ବାର ଆପଣ ଚିନ୍ତା କରୁଥିଲେ, କାର୍ଯ୍ୟ ହେଇପାରୁନଥିଲା, ସେ କାର୍ଯ୍ୟଟିକି ଆପଣ ତ୍ୱରାନ୍ୱିତ କଲେ ସଫଳତା ପ୍ରାପ୍ତି ମିଳିବ। ଏ ମାସରେ ବିଶେଷ କରି 22 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ୟା କିଛି ଆପଣଙ୍କ ପାଇଁ ଦେଖା ଦେଇପାରେ, ସତର୍କତା ଅବଲମ୍ବନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ କିଛି ସୁବିଧା ସୁଯୋଗ ମିଳିଲେ ମଧ୍ୟ ମନ ଅସନ୍ତୁଷ୍ଟ ରହିବ, ଉତ୍ସାହ କମିବ। କିନ୍ତୁ କର୍ମ ନିଯୁକ୍ତି ହେଇସାରିଲା ପରେ ଆପଣ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭଯୁକ୍ତ ଯୋଗ ରହିବ। ଏ ମାସରେ ଆପଣଙ୍କ ପାଇଁ ବ୍ୟବସାୟିକ ସୁସମ୍ପର୍କ ଭଲ ରହିବ, ବ୍ୟବସାୟିକ ସମ୍ପର୍କ ବଢ଼ିବ। ପୂର୍ବ ବା ନୂଆ କରି ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟବସାୟଟି ଭଲ ଚାଲିବ। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ମଜବୁତ ହେବା ସହିତ ଲାଭ ଭଲ ରହିବ। ଏବଂ ରାଜନୀତି କ୍ଷେତ୍ରରେ ଆପଣ ଯଦି ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ଚେଷ୍ଟା ଜାରି ରଖନ୍ତୁ, ଆଗକୁ ଚାଲନ୍ତୁ। କିଛି ସମସ୍ୟା ଆପଣଙ୍କ ପାଇଁ ଦେଖାଦେଲେ ମଧ୍ୟ ସମ୍ମାନ ଭଲ ପାଇବେ, ସଫଳତା ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅଧିକ ଭଲ ସଫଳ ଯୋଗ ରହିଛି କି ଆରୋଗ୍ୟ ଲାଭ କରିବେ, ସେମାନଙ୍କର ଚିନ୍ତା ଦୂର ହେବ ଏବଂ ପର୍ଯ୍ୟାୟକ୍ରମେ ଭୂମି, ଗୃହ ବା କୌଣସି ମାଙ୍ଗଳିକ କର୍ମ ଆପଣ କରିପାରିବେ। ମାଙ୍ଗଳିକ କାମ କର୍ମ କରିବା ପାଇଁ ବହୁତ ଶୁଭ ଯୋଗ ଏ ମାସରେ ରହିବ ଆପଣଙ୍କ ପାଇଁ। ଯଦି କିଛି ନୂତନ କରି କାର୍ଯ୍ୟ କରିବାର ରହିଛି, ସେ କାର୍ଯ୍ୟ ଟିକେ ଆଗକୁ ନିଅନ୍ତୁ, ସେ କାର୍ଯ୍ୟଟି ସଫଳ ନିଶ୍ଚିତ ଭାବରେ ହେବ ଏବଂ ବନ୍ଧୁ ଲାଭ ସହିତ ଆପଣ ତୀର୍ଥ ଦର୍ଶନ, ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବେ। ଭ୍ରମଣ ଯୋଗର ସୁବିଧା ସୁଯୋଗ ମଧ୍ୟ ଆପଣଙ୍କ ମାସରେ ରହିଛି। କିଛି ଯେଉଁ କାର୍ଯ୍ୟ ବାକିଆ କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ମାନସିକ ସ୍ଥିତିରେ ପହଞ୍ଚି ସମସ୍ତ କାର୍ଯ୍ୟକୁ ଏକଜୁଟ କରି ସଫଳ ହେବା ପାଇଁ ଆପଣଙ୍କୁ ଗୋଟିଏ ପୂର୍ଣ୍ଣ ସହଯୋଗ ଏ ମାସରେ ମିଳିବ। ବିଶେଷ କରି ଆପଣ କୌଣସି ଯଦି ଏ ମାସରେ କାର୍ଯ୍ୟ କରୁଛନ୍ତି, ଅର୍ଥ ବିନିଯୋଗ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆପଣ ଚେଷ୍ଟା ସବୁବେଳେ ଜାରି ରଖିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ବୁଲା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, କଳା ବୃଷଭକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।